So hi friends, welcome to our channel My Study Houseରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, +3 ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି ଆଜିଠାରୁ। ତ କେତେଟା ସମୟ ପରେ ଆପଣମାନେ ନିଜର +3 ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ, ତ ଚାଲ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ନିଜର ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଲେଖିବେ ସେଠାରେ ସର୍ଚ୍ଚ ବାର୍ରେ ସାମ୍ସ ଓଡ଼ିଶା, ଏତିକି ଲେଖିକରି ସର୍ଚ୍ଚ କରିଦେବେ। ତାପରେ ଏଠାରେ ଗୋଟିଏ ଇଣ୍ଟରଫେସ୍ ଆପଣ ଦେଖିପାରୁଥିବେ, samsodisha.gov.in। ଏଠାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ଏଠାରେ ଦେଖିପାରୁଥିବେ ହାୟର ଏଜୁକେସନ୍ ଡିଗ୍ରୀ +3, ଏଠାରେ ଆପଣ କ୍ଲିକ୍ କରିନେବେ। ଦେଖିପାରୁଥିବେ ଆପଣ, ଏଠାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବ। ଆପଣ ଏଠାରେ ଦେଖିପାରୁଥିବେ availability of common application form on the website www.samsodisha.gov.in। ତ ଆପଣ ଆଜି 19 ଜୁନ୍ 2023 2ଟା ଠାରୁ ଆପଣ କମନ୍ ଆପ୍ଲିକେସନ୍ ଫର୍ମକୁ ଆପଣ ଅନଲାଇନ୍ କରିପାରିବେ। ତ କେତେଟାରୁ ନା 2ଟା ପରେ ଯାଇ ଆପଣ ନିଜର କମନ୍ ଆପ୍ଲିକେସନ୍ ଫର୍ମକୁ ଅନଲାଇନ୍ କରିପାରିବେ। ଆଉ ଲାଷ୍ଟ ଡେଟ୍ କେବେ ନା ଲାଷ୍ଟ ଡେଟ୍ ଅଛି 4 ଜୁଲାଇ 2023 ଲାଷ୍ଟ ଡେଟ୍ ରହିବ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ।